ଭୟଙ୍କର ଗତିରେ ମାଡୁଛି ଓମିକ୍ରନର ନୂଆ ସବ୍ ଭାରିଆଣ୍ଟ BA.7। ସାରା ବିଶ୍ୱରେ ପୁଣି କାୟା ମେଲାଉଛି କରୋନା। ଗତ 24 ଘଣ୍ଟାରେ ବିଶ୍ୱରେ 5.37 ଲକ୍ଷ କେସ୍ ସାମ୍ନାକୁ ଆସିଛି। 1396 ଜଣଙ୍କ ଜୀବନ ଯାଇଛି। ଚୀନରେ ମୃତ୍ୟୁର ତାଣ୍ଡବ ରଚିଛି କରୋନା। ଦେଶରେ କରୋନା ସ୍ଥିତିକୁ ନେଇ ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭର୍ଚୁଆଲ ମାଧ୍ୟମରେ ହୋଇଥିବା ବୈଠକରେ ପ୍ରଧାନମନ୍ତ୍ରୀଙ୍କ ସହ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବଙ୍କ ସହ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। କରୋନାକୁ ନେଇ ସଂସଦରୁ ସତର୍କ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ। ସଂସଦରେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ନମ୍ବର 1, ସୂଚନା ଅନୁସାରେ ଦେଶରେ ଏବେ ସୁଦ୍ଧା ତିନି ଜଣ ଓମିକ୍ରନ୍ ସବ୍ ଭାରିଏଣ୍ଟ BA.7ରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 2, ରାଜ୍ୟଗୁଡ଼ିକ ସବୁ କୋଭିଡ କେସ୍ରେ ସମୟ ମୁତାବକ ଜିନୋମ୍ ସିକ୍ୱେନ୍ସିଂ କରିବାକୁ ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି, ଯାହାଫଳରେ ନୂଆ ଭାରିଏଣ୍ଟ ଉପରେ ନଜର ରଖିହେବ ଏବଂ ସମୟ ଥାଉ ଥାଉ ଏହାର ସଠିକ୍ ଚିକିତ୍ସା ହୋଇପାରିବ। ନମ୍ବର 3, ଆଗକୁ ଖ୍ରୀଷ୍ଟମାସ ଏବଂ ନୂଆବର୍ଷ ଥିବାରୁ ଲୋକମାନଙ୍କୁ ମାସ୍କ ଏବଂ ସାନିଟାଇଜର, ସାମାଜିକ ଦୂରତା ରକ୍ଷା କରିବା ପାଇଁ ସତର୍କ ରହିବାକୁ ରାଜ୍ୟଗୁଡ଼ିକ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 4, ଆନ୍ତର୍ଜାତୀୟ ବିମାନ ବନ୍ଦର ଗୁଡ଼ିକରେ ବିଦେଶରୁ ଫେରୁଥିବା ଯାତ୍ରୀଙ୍କ ର୍ୟାଣ୍ଡମ RT-PCR sampling କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 5, ବୁଷ୍ଟର ଡୋଜ୍ ଏବଂ କରୋନା ଟିକା ନେବାକୁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ସାରା ବିଶ୍ୱରେ ଦ୍ରୁତ ଗତିରେ ବଢ଼ି ଚାଲିଛି ସଂକ୍ରମଣ। ବର୍ତ୍ତମାନ ସୁଦ୍ଧା ଦେଶରେ ଓମିକ୍ରନ୍ର ସବ୍ ଭାରିଏଣ୍ଟ BA.7ର ତିନୋଟି ମାମଲା ସାମ୍ନାକୁ ଆସିଛି। ଗୁଜୁରାଟରେ ଦୁଇଟି ଓ ଓଡ଼ିଶାରେ ଗୋଟିଏ ମାମଲା ଚିହ୍ନଟ ହୋଇଛି। କରୋନା ସ୍ଥିତିକୁ ଦେଖି ସତର୍କ କରିଛି ଇଣ୍ଡିଆନ ମେଡିକାଲ ଆସୋସିଏସନ। ମାସ୍କ ପିନ୍ଧିବା ଓ ସାବୁନରେ ବାରମ୍ବାର ହାତ ଧୋଇବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ଭିଡ଼ରୁ ଦୂରେଇ ରହିବା ସହ ବିଦେଶ ଯାତ୍ରା ନ କରିବାକୁ ସତର୍କ କରାଯାଇଛି। ତୁରନ୍ତ ବୁଷ୍ଟର ଡୋଜ୍ ନେବାକୁ ପରାମର୍ଶ ଦେଇଛି ମେଡିକାଲ ସଂଘ। କୋଭିଡ ସ୍ଥିତିକୁ ନେଇ ଓଡ଼ିଶାରେ ସତର୍କ। ଆଗକୁ ହକି ବିଶ୍ୱକପ୍ ଥିବାରୁ ବେଶୀ ଆଶଙ୍କିତ ନ ହୋଇ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଆଗକୁ ଭାରତ ସରକାର।